ଦେଖନ୍ତୁ, ଟିପି ସ୍କିମ୍ ଲୋକଙ୍କ ସେବା ପାଇଁ କରାହେଇଛି। ଆଗ ଜାଗା କିଛି ମୁଷ୍ଟିମେୟ ଲୋକ ନେଇ ନେଉଥିଲେ, ପ୍ରଭାବଶାଳୀ ଲୋକ। ପଛ ଜାଗା ଲୋକ ବହୁତ ହଇରାଣ ହେଉଥିଲେ। ତାଙ୍କୁ ରାସ୍ତା ନଥିବା କାରଣରୁ ଶାଗ ମାଛ ରେଟ୍ରେ ତାକୁ ନେବା ପାଇଁ ବା ଦେବା ପାଇଁ ବାଧ୍ୟ ହେଉଥିଲେ। ଯେଉଁଥିପାଇଁ କି ଆମେ ଏବେ ଅଧିକରୁ ଅଧିକ ଟିପି ସ୍କିମ୍ରେ କରୁଛୁ। ଯେଉଁ ଭାଇମାନେ ଆସିଥିଲେ, ସେମାନଙ୍କର ଚାଷ ଜମି ଯଦି ରହିଛି, ସେମାନେ ସେଥିରେ ଚାଷରେ ରୋଜଗାର କରୁଛନ୍ତି। ଯଦି ସେମାନେ ଚାହୁଁନାହାନ୍ତି, ତାକୁ ଆମେ କାହିଁ କରିବା ଜବରଦସ୍ତି? ଏ ତ ଲୋକଙ୍କ ସେବାର ପାଇଁ କରାହେଉଛି ଟିପି ସ୍କିମ୍ଟା। ଯେଉଁମାନଙ୍କୁ ଅସୁବିଧା ଯଦି ସେମାନେ ଅନୁଭବ କରିବେ, ଆମେ ତାକୁ କରିବା ନାହିଁ। ତାକୁ ଆମେ କଥା ହେବା, ତର୍ଜମା କରିବା, ଆଲୋଚନା କରିବା। ଯେଉଁ ଭାଇମାନେ, କିଛି ଭାଇମାନେ ବୁଝିନଥିବେ ହୁଏତ, ତାଙ୍କୁ ବୁଝେଇବା ପାଇଁ ସରକାର ସେଠିକି ଯିବେ, ସରକାର ଅଫିସରମାନେ ଯିବେ, ବୁଝେଇବେ, ପଚାରିବେ, କହିବେ। ଇଏ ଜବରଦସ୍ତି ନାହିଁ। ଇଏ ଲୋକଙ୍କ ସରକାର, ଲୋକଙ୍କ ଭଲ ପାଇଁ କରିବାକୁ ଯାଉଛି। ତେଣୁ ଲୋକଙ୍କୁ ବୁଝେଇକି ଯାହା କରିବେ। ତେଣୁ ଆମେ ସେ ଭାଇମାନଙ୍କୁ ସେ କଥା କହିଲେ କିଛି ଅସୁବିଧା
ମୁଖ୍ୟମନ୍ତ୍ରୀ କାଲି ସମୀକ୍ଷା କରିଥିଲେ କଟକ ଭୁବନେଶ୍ୱର ଡ୍ରେନେଜ ଷ୍ଟୋରେଜ କଥା। ଜୁନ 20 ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛନ୍ତି। ଆପଣ ବି ବାରମ୍ବାର ସମୀକ୍ଷା କରୁଛନ୍ତି। ସ୍ଥିତି କେମିତି ଅଛି? ଆମେ ଡେଡଲାଇନ୍ ସୁଦ୍ଧା ସାରିପାରିବା କି?
ନିଶ୍ଚିତ ଭାବରେ ଆମେ ପୁରା ତାକୁ, ଆପଣମାନେ ବି ଜାଣୁଥିବେ, ଆମେ ବାରମ୍ବାର ତାଗିଦ କରୁଥିଲୁ ଏବଂ ରିଭ୍ୟୁ ମଧ୍ୟ କରୁଥିଲୁ, ଦେଖୁଥିଲୁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ରିଭ୍ୟୁ କରିଛନ୍ତି ଏବଂ ତାଙ୍କୁ ଡେଡ଼ଲାଇନ୍ ଦିଆହେଇଛି, ଏଇ ତାରିଖ ସୁଦ୍ଧା ତୁମେ ୟାକୁ କମ୍ପ୍ଲିଟ୍ କରିବ, କାରଣ ମନସୁନ୍ ଶୀଘ୍ର ଆସିବାର ସମ୍ଭାବନା ରହିଛି ଏବଂ ଏଥର ଅଧିକରୁ ଅଧିକ ବର୍ଷା ହେବାର ଅଛି। ଯେଉଁ ଦୁଇ ତିନିଟା ପଏଣ୍ଟରେ ଅଧିକ ଲଗିଂ ହେଉଥିଲା, ୱାଟର ଲଗିଂ ହେଉଥିଲା, ସେ ପଏଣ୍ଟ ଗୁଡ଼ା ଉପରେ ଆମେ ଅଧିକ ଗୁରୁତ୍ୱ ଦେଇଛୁ। ତେଣୁ ତାକୁ କରିବା ପାଇଁ ମଧ୍ୟ କରାହେଇଛି। ଯେଉଁଟାକି ଧରାଯାଉ ଆମେ ଏଇଠି ଇସ୍କନଟା ଆଗରୁ ମଧ୍ୟ ଆମେ ପ୍ଲାନିଂ କରିଥିଲୁ, କରୁଛୁ ମଧ୍ୟ। ତାକୁ NHI ସହିତ, ଯେହେତୁ NHIର ରାସ୍ତା ତା ଡ୍ରେନ୍ କରିବା କଥା, ତାପରେ ବି ଯେହେତୁ ଲେଟ୍ ହେଉଛି, ତେଣୁ ଆମେ ତାକୁ BMC ମାଧ୍ୟମରେ ଆମେ କରିବୁ। ଏବଂ ତାକୁ ମେନ୍ ରୋଡ଼ରେ ଯେଉଁଟା ଯିବ, ସିଏ ଟିକେ ଡିଲେ ହେଇପାରେ। ବର୍ତ୍ତମାନ ଯେଉଁ ସର୍ଟରେ ଯେଉଁଟା ଯାଉଛି, ସେଇଟାକୁ ସର୍ଭିସ୍ ଡ୍ରେନେଜଟା, ସେଇଟାକୁ ଆମେ ଇମିଡ଼ିଏଟ୍ କରିବୁ ଏବଂ ତାକୁ ତୁରନ୍ତ ସାରିବା ପାଇଁ କାଲି ନିର୍ଦ୍ଦେଶ ଦିଆହେଇଛି। ବାକି ଯେଉଁ ଜାଗା ରହିଛି ୱାଟର ଲଗିଂର ସମ୍ଭାବନା ରହିଛି, କେଉଁ ଜାଗାରେ ପମ୍ପ ସେଟ୍ ରହିବ, ଅଧିକରୁ ଅଧିକ ରହିବ, ଯେମିତି ପାଣି କେଉଁଠି ବି ଓଭରଫ୍ଲୋ ନ ହୁଏ, ତା ପାଇଁ ଗୁରୁତ୍ୱ ଦିଆଯିବ। ଏବେ ମଧ୍ୟ ଦିନେ ଦୁଇ ଦିନ ଭିତରେ, ମୁଁ 1 ତାରିଖ ଭିତରେ ପୁଣି ମୁଁ ନିଜେ ଫିଲ୍ଡ ଭିଜିଟ୍ କରି ମଧ୍ୟ, ଯେଉଁଟା ଆମେ ଏଠି ଆପଣଙ୍କର ଯେଉଁଟା ସମ୍ ହସ୍ପିଟାଲ ପାଖରେ ଆଜି ବି ପାଣି ରାସ୍ତାରେ ଯାଉଥିଲା, ତାକୁ ଆମେ କହିଥିଲୁ, ତାକୁ ବନ୍ଦ କରେଇଥିଲୁ। ସେଠି PWD କରୁଛି, ତାକୁ ମଧ୍ୟ ଆମେ କହିଛୁ, ସେ ଏଇ 30 31 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବ। 1 ତାରିଖ ଦିନ ମୁଁ ନିଜେ ଫିଲ୍ଡ ଭିଜିଟ୍ କରିବି ଏବଂ ଦେଖିବି ଯେଉଁ ଯେଉଁ ଜାଗା ଲଗିଂ ପଏଣ୍ଟ ଗୁଡ଼ା ଯେମିତି ୱାଟର ଲଗିଂ ନ ହୁଏ, ସେଥିପାଇଁ ଆମେ ପୁରା ଗୁରୁତ୍ୱ ଦେଉଛୁ। ଏବଂ ଗାଙ୍ଗୁଆ ନାଳ, ଅନ୍ୟାନ୍ୟ ନାଳ ମଧ୍ୟ କେମିତି ସଫା ହେଇପାରିବ, କଟକରେ ମଧ୍ୟ ଯେଉଁ ନାଳ ଅଛି ତାକୁ ସବୁ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ତାକୁ ତୁରନ୍ତ ସଫା କରିବେ। ଯେଉଁଗୁଡ଼ାରେ କଭର ନାହିଁ, ଡ୍ରେନେଜ୍ କଭର, ତାକୁ ମଧ୍ୟ କଭର କରିବା ପାଇଁ କୁହାହେଇଛି। ଏବଂ ସବୁକୁ ସଫା କରି ଯେଉଁଠି ୱାଟର ବ୍ଲକେଜ୍ କେମିତି ନ ହେବ, ତାର ପାଇଁ ସମସ୍ତ ରାସ୍ତା ଯାହା ଯାହା କରିବା କଥା ତାକୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇସ୍କନଟା ପୁରା ଆମେ ଆମର ସେଟା ଆଜି ନୁହେଁ, ସରକାର ଆସିଲା ପାଖରୁ ତାକୁ ଟାର୍ଗେଟ ନେଇଛନ୍ତି। ତାର DPR ମଧ୍ୟ ପ୍ରସ୍ତୁତ ହେଇଗଲାଣି। ସେଟା କେନ୍ଦ୍ର ସରକାରଙ୍କ ପାଖକୁ ଯିବ ଏବଂ ଆମର ମିଳିତ ଭାବରେ ତାକୁ ହେବ। କିନ୍ତୁ ବର୍ତ୍ତମାନ ସେ ଯେଉଁଆଡ଼େ ଦେଇକି ପାସ୍ କରୁଛି, ସେଟାକୁ ଆଉ ଟିକେ ବଡ଼ ଆକାରରେ କରିକି ବର୍ତ୍ତମାନ ଯେଉଁ ଡ୍ରେନେଜ୍ ହେଉଛି, ସେ ଡ୍ରେନେଜ୍ ସିଷ୍ଟମଟାକୁ ଆଉ ଟିକେ ବଡ଼ କରି କରାଯିବ। ତା ପାଇଁ ମଧ୍ୟ ଆଜିକାଲି ଭିତରେ ଟେଣ୍ଡର କରିକି ଇମିଡ଼ିଏଟ୍ ତାକୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରା ସ୍ଥାୟୀ ସମସ୍ୟା ପାଇଁ ମଧ୍ୟ DPR ବନା ହେଇଛି। ଖୁବ୍ ଜଲ୍ଦି ହେବାକୁ ଯାଉଛି। ଆମେ ତାକୁ ସମୀକ୍ଷା କରିସାରିଲୁଣି। ମାନ୍ୟବର ମନ୍ତ୍ରୀ ରେଭିନ୍ୟୁ ମଧ୍ୟ ଏଥିରେ ବସିଥିଲେ। ଆମେ ଜଏଣ୍ଟଲି ୟାକୁ ଡିସ୍କସନ୍ କରିଛୁ ଏବଂ ଖୁବ୍ ଜଲ୍ଦି ଆ ଉପରେ ଆମେ ନିଷ୍ପତ୍ତି ନେଉଛୁ।
ସାର୍, ଜଙ୍ଗଲ ଜମି ଆଉ ଚାଷ ଜମି ଉପରେ ପ୍ଲାନ୍ ଆପ୍ରୁଭ ଦବ କି?
ନାହିଁ, ଜଙ୍ଗଲ ଜମି ଉପରେ ନାହିଁ, ଚାଷ ଜମି ଉପରେ ବି ନାହିଁ। ଆ ଉପରେ କେମିତି ପ୍ଲାନ୍ ଦେବ? ଏଇଟା ତ କେବେ ସମ୍ଭବ ନାହିଁ।
ସାର୍, ଯେପରି ଭାବରେ ଇଏ ଆପଣ ସାଲିଆ ସାହି ଯୋଉ ବାଟ, 200 ଫୁଟିଆ ବାଟ
ତାକୁ ମଧ୍ୟ ଆମେ ସମୀକ୍ଷା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆ ଉପରେ ମଧ୍ୟ ସମୀକ୍ଷା ବୈଠକ ହେଇଛି ଏବଂ ତାକୁ BMCକୁ ଦାୟିତ୍ୱ, BDAକୁ ଦାୟିତ୍ୱ ଦିଆହେଇଛି। ଖୁବ୍ ଜଲ୍ଦି ଯେଉଁମାନେ ଅଛନ୍ତି ସେମାନଙ୍କୁ ଘର ଦେଇକି ତାକୁ ସିଫ୍ଟ କରିବେ ଏବଂ ତୁରନ୍ତ ସେ ରାସ୍ତାକୁ ନିର୍ମାଣ କରିବେ। ନାଇଁ, ଆମେ ବାରମ୍ବାର କରୁଛୁ ରିଭ୍ୟୁ ମିଟିଂ। ଡ୍ରେନେଜ୍ କାମ ସବୁ ଜାଗାରେ ଆପଣ ଦେଖୁଥିବେ ତ୍ୱରାନ୍ୱିତ ଗତିରେ ଚାଲିଛି। ଆମେ ଏଇଟା ଫାଇନାଲ୍ ଟଚ୍ ଦେଲୁ, ଏଇଟା ଫାଇନାଲ୍ ଟଚ୍ ଦେଇକି ତାଙ୍କୁ ଦେଇଦେଲୁ, ଏତିକି ଡେଡ଼ଲାଇନ୍, ଏତିକି ଟାଇମ୍ ଭିତରେ ତୁମେ ଆକୁ ସମ୍ପୂର୍ଣ୍ଣ କର ସବୁ। ତେଣୁ ଆଜି ନୁହେଁ, ସମୀକ୍ଷା ବୈଠକ ବାର ବାର ହେଇକି ଆକୁ କରାହେଉଛି। ନାଇଁ, ଇଏ ଖୁବ୍ ଜଲ୍ଦି ହେବ। ସେମିତି ତ ଆମେ ଟାଇମ୍ ଦେଇପାରିବୁନି, କିନ୍ତୁ ଇଏ ଖୁବ୍ ଜଲ୍ଦି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁମାନେ ଅଛନ୍ତି, ମାନେ ଘର ଅଛି, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରି ଷ୍ଟ୍ରାଇକରେ ବସିଛନ୍ତି।
କରାଯାଉଛି। କରାହେଉଛି, ତାଙ୍କୁ ଅନ୍ୟ ଜାଗାରେ ଘର ଦିଆଯିବ ଏବଂ ତାପରେ ତାଙ୍କୁ।